ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନରେ ଡାଲଙ୍ଗ ଗାଁ ସହ ସେହି ରାତ୍ରିରେ ଶାଳପଡ଼ା କେନାଲ ରାସ୍ତାର ଡକାୟତିର ପର୍ଦ୍ଦାଫାଶ ହୋଇଛି। ଜଣେ ସ୍ଥାନୀୟ ଯୁବକଙ୍କ ସମେତ ମୋଟ ଡକାୟତି ରାକେଟରେ 9 ଜଣଙ୍କ ସମ୍ପୃକ୍ତ ଥିବାବେଳେ ଖଇରା ପୋଲିସ 3 ଜଣଙ୍କୁ, କଟକ ଜିଲ୍ଲା ସାଲେପୁର ପୋଲିସ 2 ଜଣଙ୍କୁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ପୋଲିସ ଜଣଙ୍କୁ ଗିରଫ କରିଥିବା ନେଇ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଏବଂ ଖଇରା ଆଇଆଇସି ସୁଚନ୍ଦ୍ର ମହାଲିକ ସୂଚନା ଦେଇଛନ୍ତି। ଖଇରା ପୋଲିସ ଦ୍ୱାରା ଗିରଫ ହୋଇଥିବା ଆସାମୀମାନେ ହେଲେ ସୋର ଥାନା କୁରୁଣିଆ ଗ୍ରାମର ପ୍ରହ୍ଲାଦ ଗାହାଣ, ଖଇରା ଥାନା ଅଧୀନରେ ଗଗନଧୂଳି ପଞ୍ଚାୟତର ତେନ୍ତୁଳିଆପଡ଼ା ଗ୍ରାମର ଅଶୋକ କୁମାର ନାଥ ଏବଂ ଡଗରପଡ଼ା ଗ୍ରାମର ଧୀରେନ୍ଦ୍ର କୁମାର ସାହୁଙ୍କ ନିକଟରୁ ଏକ ପିସ୍ତଲ, ତେଲେଙ୍ଗା ଖଣ୍ଡା, ରୂପା ଓ ସୁନା ଅଳଙ୍କାର ଜବତ କରାଯାଇଛି। ପୋଲିସ ତଥ୍ୟ ଅନୁଯାୟୀ ଚଳିତ ମାସ 6 ତାରିଖ ରାତ୍ରି ପ୍ରାୟ 1 ସମୟରେ ଦୁର୍ବୃତ୍ତମାନେ ଦୁଇଟି ବାଇକ୍ରେ ପ୍ରଥମେ ଶାଳପଡ଼ା ଔପଦ କେନାଲ ରାସ୍ତାରେ ରାସ୍ତା କାମ ସାରି ଫେରୁଥିବା ଶାଳକୋଣା ଗ୍ରାମର ଅଜିତ ମହାପାତ୍ର ଓ ତାଙ୍କ ମେସିନ୍ ଅପରେଟରଙ୍କୁ ମାଡ଼ ମାରି ଆପାଚି ମୋଟରସାଇକେଲ OD 34 P 7405 ଓ ଦୁଇଟି ମୋଟରସାଇକେଲ ଛଡ଼ାଇ ନେଇ ପଳାଇଯାଇଥିଲେ। ପରେ ରାତ୍ରି ପ୍ରାୟ 2ଟା ସମୟରେ ଡାଲଙ୍ଗ ଗ୍ରାମର କ୍ରାନ୍ତି କୁମାର ଦାସଙ୍କ ଘରେ ପଶି ପ୍ରଥମେ ତାଙ୍କ ମା ଓ ଭଉଣୀକୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ନଗଦ 15,000 ଟଙ୍କା ଓ 2 ଲକ୍ଷ ମୂଲ୍ୟର ସୁନା ଅଳଙ୍କାର ନେଇ ପଳାଇ ଯାଇଥିଲେ। ଚୋରମାନେ ଏକ ବୁଲେଟ୍ ମୋଟରସାଇକେଲ ଆଣିଥିବା ସୁରାଗ ପାଇବା ପରେ ଖଇରା ପୋଲିସ ପ୍ରଥମେ ବୁଲେଟ୍ ଆରୋହୀ ଡଗରପଡ଼ା ଗ୍ରାମର ଧୀରେନ୍ଦ୍ରଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ ସୂଚନା ପାଇ ଅନ୍ୟ ଥାନାମାନଙ୍କୁ କାବୁ କରାଯାଇଥିଲା। ଅନ୍ୟମାନଙ୍କ ଗିରଫ ସମ୍ପର୍କରେ ସେମାନଙ୍କ ଘର ଥିବା ଥାନାଗୁଡ଼ିକ ସହ କ୍ରମାଗତ ସମ୍ପର୍କ ରଖାଯାଇଥିବା ପୋଲିସ ସୂତ୍ରରୁ କୁହାଯାଇଛି। ପ୍ରଥମେ କେସ୍ ନମ୍ବର 14/5/2025 ମୂଳେ ଉପରୋକ୍ତ ଆସାମୀମାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ପରେ ଶାଳପଡ଼ା ରାସ୍ତା ଡକାୟତି 144/25 ଓ ଅପ୍ରେଲ 9 ତାରିଖରେ ପ୍ରହରାଜପୁର ଗ୍ରାମର ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି 118/25 ସମ୍ପର୍କରେ ତଦନ୍ତ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ଡିପିଓ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏହି ଆସାମୀମାନଙ୍କୁ ଧରିବାରେ ଖଇରା ପୋଲିସ ସବ୍ ଇନ୍ସପେକ୍ଟର ବିକ୍ରମ କୁମାର ମହାପାତ୍ର, ସହକାରୀ ସବ୍ ଇନ୍ସପେକ୍ଟର ଶ୍ରୀ ଗୌରହରି ବାଗୁଡ଼ାଇ ଓ ଅନ୍ୟ ପୋଲିସ ସଦଳବଳ ଚଢ଼ାଉ କରି ସଫଳ ହୋଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।